ଦମ୍ ଆଳୁ ବନେଇବା ପାଇଁ ମୁଁ ଏଠି ନେଇଯାଇଛି 2ଟି ଟମାଟୋ, କଞ୍ଚା ଲଙ୍କା 2ଟା, ପିଆଜ ମୁଁ ଏଠି 2ଟି କାଟି ନେଇଛି, କାଜୁ, ଧନିଆ ପତ୍ର, ଶୁଖିଲା ଲଙ୍କା ଗୋଟେ, ରସୁଣ ଅଳ୍ପ କିଛି, ଅଦା, ସିଝା ଆଳୁ। ଆଳୁ ଏଠି ମୁଁ 4ଟି ସିଝେଇ ନେଇଛି। ଆପଣମାନେ ଆପଣଙ୍କ ଫ୍ୟାମିଲି ମେମ୍ବର ଯେତିକି ଥିବେ, ମେମ୍ବର୍ସ ଯେତିକି ଥିବେ, ତାଙ୍କୁ ଦେଖିକି ସେ ଅନୁସାରେ କରିବେ। ଏଠି କ'ଣ କରିବେ, ସ୍ପୁନ୍ରେ ଏଇଭଳି ଭାବରେ ହୋଲ୍ କରିନେବେ, ଯାହାଦ୍ୱାରା କି ମସଲା ସହିତ ଆଳୁଟା ଭଲ ଭାବରେ ମିଶିଯିବ ଆଉ ଖାଇବା ପାଇଁ ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କରିକି ଦେଖେଇ ନେଉଛି। ଏଇଭଳି ଭାବରେ କରିନେବେ। ଆ ଦ୍ୱାରା କ'ଣ ହେଇଥାଏ ନା, ତେଲ ସହିତ ମସଲାଟା ଭଲ ଭାବରେ ମିଶିଯାଏ ଭିତରେ, ଆଳୁ ଭିତରେ ରହିଯାଏ, ଯାହାଦ୍ୱାରା ଯେତେବେଳେ ଆମେ ଖାଉ ସେତେବେଳେ ଆମକୁ ଆଉ ଆଳୁ ଆଉ ମସଲା ଅଲଗା ଅଲଗା ଲାଗିବନି, ଗୋଟେ ପ୍ରକାର ହିଁ ଟେଷ୍ଟ ଆସିବ। ତ ଏଇଭଳି ଭାବରେ ଘରେ ନିହାତି ଭାବରେ ବନେଇକି ଖାଇବେ। ମୁଁ ଟାଇପ୍ର କରୁଛି। ଏବେ କଡ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ତେଲ ପକାଇ ନେବା। ତେଲ ଆମର ଏଠି ଗରମ ହେଇ ଆସିଲାଣି। ତେଲ ଗରମ ହେଇଗଲା ପରେ ଏବେ ଗୋଟେ ସେଥିରେ ଶୁଖିଲା ଲଙ୍କା ପକାଇ ନେବା। ମୁଁ ଯାହା ଯାହା ମସଲା ଆପଣମାନଙ୍କୁ ଦେଖେଇଥିଲି, ସେଇ ସବୁ ମସଲା ଏବେ ସେଥିରେ ଆଡ଼୍ ହେଉଛି, ଯେମିତିକି ରସୁଣ, ଅଦା, କାଜୁ, ପିଆଜ,
Can you click on portfolio? Yes. Right. Okay, let me show.
ୟାକୁ ଏବେ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଆପଣମାନେ ଏଇ ପ୍ରୋସେସ୍ରେ ଘରେ ନିହାତି ଭାବରେ ଥରେ ବନେଇକି ଆଟଲିଷ୍ଟ ଖାଇବେ, ବହୁତ ହିଁ ଭଲ ଲାଗିବ। ଆପଣମାନେ ମୋତେ କମେଣ୍ଟ କରିବେ ତାପରେ ତା'ର ଟେଷ୍ଟ କେତେ ଭଲ ଆସିଥିଲା, କାହିଁକିନା ଅଲଗା ଆଳୁଦମ ଅପେକ୍ଷା ଏ ଆଳୁଦମର ଟେଷ୍ଟ ଅଲଗା ଆଉ ଏର ପ୍ରୋସେସ୍ ବି ଅଲଗା। ଆପଣମାନେ ନିହାତି ଭାବରେ ଏମିତି ବନେଇକି ଖାଇବେ। ଏବେ ଆମର ଭାଜି ଆସିଲା ପରେ ଏଥିରେ ଆମେ କାଟିକି ରଖିଥିବା ଟମାଟୋ ପକାଇ ନେବା। ଆଉ ତାକୁ ଭଲ ଭାବରେ ଟିକେ ଭାଜି ନେବା। ତାକୁ ଟିକେ ହାଲକା ହାଲକା କରି ଭାଜି ନେବା। ଦେଖନ୍ତୁ, ଏଇଭଳି ଭାବରେ। ଦେଖନ୍ତୁ, ମସଲା ଭାଜି ଆସିଲା ପରେ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ କରିନେବେ। ଏଠି ଆମର ମସଲା ଏମିତି ମାନେ ଭାଜି ହେଇ ଆସିଲାଣି। ଏବେ କ'ଣ କରିବା, ମାନେ ମିକ୍ସଚର୍ ଗ୍ରାଇଣ୍ଡରରେ ପକାଇ ନେବା, ଜାର୍ରେ, ମିକ୍ସଚର୍ ଜାର୍ରେ ପକାଇ ନେବା। ଆଉ ମନେ ରଖନ୍ତୁ, ମସଲା ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବେ। ଯଦି ଆପଣ ତାତିଥିବା ଅବସ୍ଥାରେ କରିବେ ତ ମସଲା ମେ ବି ଉପରକୁ ମାନେ ଛିଟିକି ପାରେ ଦେହକୁ, ଗରମଟା ଥାଏ ବହୁତ ଯେହେତୁ। ତ ଟିକେ ହାଲକା ଥଣ୍ଡା ହେଲା ପରେ ହିଁ କରିବେ। ଏବେ କଡ଼େଇ ଗରମ ଅଛି, ସେଥିରେ କିଛି ତେଲ ନେଇଯିବା। ଏବେ ଆମେ ସିଝେଇକି ରଖିଥିବା ଆଳୁକୁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଆଳୁ ଏଠି ଆମର ପୁରା ତେଲ ଗରମ ଅଛି, ଆଳୁ ଏଠି ଆମେ ଟିକେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ମସଲା ଆମର ବାଟି ହେଇଯାଇଛି। ଏଇଭଳି ଭାବରେ ମସଲାକୁ ବାଟି ନେବେ। ଆଉ ଏଠି ଦେଖନ୍ତୁ, ଆଳୁ ଆମର ଫ୍ରାଏ ହେଇଗଲାଣି। ଏବେ ଆଳୁକୁ ଆମେ କାଢ଼ି ନେବା। ବେଶୀ ପୋଡ଼ିବେନି, ଟିକେ ହାଲକା ହାଲକା ଫ୍ରାଏ କରିବେ। ଟିକେ ହାଲକା ହାଲକା ମାନେ ବ୍ରାଉନ୍ କଲର୍ ଆସିଲା ପରେ, ମାନେ ଟିକେ ରେଡ଼୍ ରେଡ଼୍ ପଡ଼ି ଆସିଲା ପରେ, ହାଲକା ରେଡ଼୍ କଲର୍ ଆସିଲା ପରେ କାଢ଼ି ନେବେ। ଏଠି ପୁଣି ତେଲ ପକାଇ ନେବା। ଯେହେତୁ ତେଲ ଗରମ ଅଛି, ଟିକେ ଛିଟକା ଆସୁଛି, ସେଥିପାଇଁ କ୍ୟାମେରା ଧରିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଆଶା କରୁଛି ଆପଣମାନେ ୟାକୁ ଇଗ୍ନୋର କରିକି ରୋଷେଇକୁ ଦେଖିବେ। ଏଠି ମୁଁ ଟିକେ ତେଜପତ୍ର ଆଉ ଲବଙ୍ଗ ପକାଇ ନେଲି, ଆଉ ବାଟିକି ରଖିଥିବା ମସଲାକୁ ମଧ୍ୟ ଏବେ ପକାଇ ନେଉଛି। ଏବେ ମସଲାକୁ ଭଲକରି ମାନେ ତେଲରେ ଫ୍ରାଏ କରିନେବା। ଦେଖନ୍ତୁ, ମସଲାକୁ ମୁଁ ଏଠି କଷି ନେଉଛି ଧୀରେ ଧୀରେ। ଏଠି ଫ୍ରାଏ ହେଇଗଲା ପରେ ଆମେ କ'ଣ କରିବା, ସେଥିରେ ବାକି ଶୁଖା ମସଲା ଆଡ଼୍ କରିବା।
ଏଠି ମୁଁ ହଳଦୀ ଆଡ଼୍ କରିନେଉଛି। ଦେଖନ୍ତୁ, କଲର୍ ଫ୍ରାଏ ହେଇଗଲା ପରେ କେତେ କଲର୍ ସୁନ୍ଦର କଲର୍ ଆସିଯାଇଛି। ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ, ଆପଣ ଏଥିରେ ଭଜା ଜିରା ଗୁଣ୍ଡ ବି ଆଡ଼୍ କରିପାରିବେ, ଏମିତି ଯେଉଁ ପ୍ୟାକେଟ୍ ଜିରା ଗୁଣ୍ଡ ବି ଆଡ଼୍ କରିପାରିବେ, ଯାହା ବି ଆଡ଼୍ କଲେ ଚଳିବ। ଏଠି ମୁଁ କିଛି ଧନିଆ ଗୁଣ୍ଡ ନେଲି। ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ରାଗ ପକାଇ ନେବେ। ଏବେ କ'ଣ କରିବା, ମସଲାଟିକୁ ଭଲକରି ଗୋଳେଇ ନେବା। ଦେଖନ୍ତୁ, ଆଉ ଟିକେ ହାଲକା ଫ୍ରାଏ କରିନେବା ମସଲାକୁ ଭଲକରି। ମସଲାଟା ଭଲକରି କଷି ନେବେ। ଏଠି ମସଲା ଆମର ଭଲକରି କଷି ହେଇ ଆସିଛି, ଦେଖନ୍ତୁ। ଏବେ ଆମେ କ'ଣ କରିବା, ସେଥିରେ ଆମର ଆଳୁକୁ ଭାଜିକି ଯେଉଁ ରଖିଥିଲେ ତାକୁ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଆଳୁ ପକାଇ ନେଲି। ଏବେ ତାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା କି ଆଳୁ ଭିତରେ ମସଲାଟା ଭରିଯିବ, ଯେହେତୁ ଆମେ ତାକୁ ସ୍ପୁନ୍ ସାହାଯ୍ୟରେ କରି ନେଇଛେ। ଏବେ ସେଥିରେ ମୁଁ କସ୍ତୁରୀ ମେଥି ପକାଇ ନେଲି ଅଳ୍ପ କିଛି। ଆପଣ ଯଦି ଚାହିଁବେ ପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିପାରିବେ। ଆଉ ଯେହେତୁ ମୁଁ ମସଲାରେ ଲୁଣ ଦେଇ ଦେଇଥିଲି, ଆଉ ମୋତେ ଲୁଣ ପକାଇବାକୁ ପଡ଼ିନପାରେ। ଯଦି ବି ଆଡ଼୍ ମାନେ ଆବଶ୍ୟକ ହେଲା, ନିହାତି ଭାବରେ ଆପଣଙ୍କର ହେଲା ଆପଣ ପକାଇ ନେବେ। ଏବେ କ'ଣ କରିବା, ମସଲାକୁ ଭଲକରି ମାନେ ଯେ ଅଳ୍ପ ପାଣି ଦେଇକି ମସଲାକୁ ଭଲକରି ଗୋଳେଇ ନେବା। ଆଉ କିଛି ଟାଇମ୍ ପାଇଁ ତାକୁ ଆପଣ ଘୋଡ଼େଇ ନେବେ। ଘୋଡ଼େଇ ନେଲା ପରେ ମସଲାଟା ଧୀରେ ଧୀରେ ଆଳୁ ସହିତ ମିଶିଯିବ। ଏବେ ଦେଖନ୍ତୁ, ତା'ର କଲର୍ ଆସିଲା। ୟାକୁ 10ରୁ 15 ମିନିଟ୍ ଏମିତି ଘୋଡ଼େଇ ନେବେ। ତ ଦେଖିବେ ଧୀରେ ଧୀରେ ଆଳୁ ସହିତ ମସଲାଟା ଭଲକି ମିଶିଯିବ ଆଉ ତା'ର ଟେଷ୍ଟ ବହୁତ ହିଁ ଭଲ ଆସିବ। ନିହାତି ଭାବରେ ଆପଣମାନେ ୟାକୁ ଘରେ ବନେଇକି ଖାଆନ୍ତୁ। ଯେଉଁମାନେ ବାହାରେ ରହୁଛନ୍ତି, ବ୍ୟାଚଲର୍ ଅଛନ୍ତି, ସେମାନେ ଆକୁ ତ ଆରାମସେ ବନେଇ ପାରିବେ। ଏବେ କ'ଣ କରିବା, ସେଥିରେ ଟିକେ ହାଲକା ଗରମ ମସଲା ପକାଇ ନେବା। ଦୁଇଟି କଞ୍ଚା ଲଙ୍କା ଏଠି ମୁଁ ପକାଇ ନେଲି। କଞ୍ଚା ଲଙ୍କାଟା ଲାଷ୍ଟକୁ ଆଡ଼୍ କରିବେ, ବହୁତ ହିଁ ଭଲ ଲାଗିବ। ଅଳ୍ପ କିଛି ଧନିଆ ପତ୍ର। ମୁଁ ଆପଣମାନଙ୍କୁ କହିଥିଲି ନା, ଏଇ ଆଳୁ ଦମ୍ ଆଳୁଟା ଟିକେ ଅଲଗା ଟାଇପ୍ର। ଆପଣମାନେ ଦେଖନ୍ତୁ, ମୁଁ ଲାଷ୍ଟକୁ ଏଥିରେ କ'ଣ ପକାଉଛି। ଏବେ ଶେଷରେ ଆମେ ଏଥିରେ ଆଡ଼୍ କରିବା ଘିଅ। ଏଥିରେ ଅଳ୍ପ କିଛି ଏମିତି ଗୋଟେ ସ୍ପୁନ୍ ଘିଅ, ମାନେ ଛୋଟ ସ୍ପୁନ୍ ଯେଉଁ ଅଛି ତା ଦେହରେ ଘିଅ ନେଇକି ପକାଇ ନେବେ। ଆଉ ଏବେ ତାକୁ ଭଲକିରି ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଦମ୍ ଆଳୁ। ଆପଣମାନେ ନିହାତି ଭାବରେ ଆଶା କରୁଛି ଘରେ ଆକୁ ବନେଇକି ଖାଇବେ ଆଉ ମୋ ଭିଡ଼ିଓକୁ ଶେଷ ନିହାତି ଭାବରେ ଦେଖିବେ। ଆଉ ଦେଖନ୍ତୁ ନ ଦେଖନ୍ତୁ, ରେସିପିଟା ଦେଖି ତ ନିହାତି ଭାବରେ ବନେଇକି ଖାଆନ୍ତୁ ଘରେ। ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମର ପୂର୍ବ ଭିଡ଼ିଓଟି ଆମେ କିଛି କଥା ହେଇନଥିଲୁ, ସେଥିରେ ଆମେ ଖାଲି ଦେଇ ଦେଇଥିଲୁ ରେସିପିଟା, ଆପଣମାନଙ୍କୁ ସେୟାର କରିଦେଇଥିଲୁ। ଆଉ ଆଜିର ରୋଷେଇ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଆଳୁ ଦମ୍ ଆଳୁ, ଆଳୁ ଦମ୍ ଆଉ ଦମ୍ ଆଳୁ। ତ ଆପଣମାନେ ନିହାତି ଭାବରେ ଏଇ ରେସିପିଟାକୁ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଘରେ ରୋଷେଇ କରି ଖାଇବେ। ଆଉ ଏଇଟା ଏ ରୁଟି ସହିତ ବହୁତ ହିଁ ଭଲ ଲାଗେ। ଆଶା କରିବି ଆପଣମାନେ ଆକୁ ନିହାତି ଭାବରେ ବନେଇକି ଖାଇବେ।
ରୁଟି ସହିତ ବି।
ଆଉ ସ୍ପାଇସି ଅଛି ଏଇଟା, ଟିକେ ରାଗ ରାଗ ରହିବ ତ ଭଲ ଲାଗିବ ଖାଇବା।
ଆଳୁଦମଟା ଟିକେ ସ୍ପାଇସି ରହିଲେ ମଜା ଆସେ।
ସେମାନେ କାଶ୍ମୀରୀ ଚିଲିରେ କରନ୍ତି, ବଟ୍ ଆମେ ତ ସେଇଟା ଖାଇବା ଭାରି ଯେଉଁ ମିଳେ ଯେଉଁ ରାଗ ଲଙ୍କାଟା ଗୋଟେ ଅଛି, ଯଦି ମୁଁ ସେଇଟା କେବେ ଆଣିଲି ଆପଣମାନଙ୍କ ସହିତ ସେୟାର କରିବି। ହଁ, ତ ସେଇଟା ବହୁତ ହି ରାଗ ଥାଏ, ତ ସେମାନେ ସେଥିରେ ବନାନ୍ତି। ବଟ୍ ଆମେ ସାଧାରଣ ଲୋକ ଏସବୁ ଖାଇବା, ରାଗ ଖାଇବା ଠିକ୍ ନୁହେଁ ଏତେ। ଯେଉଁମାନେ ରାଗ ଖାଆନ୍ତି ସେମାନଙ୍କ ପାଇଁ ଚଳିବ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସୁଥିବ। ଆଉ ଏବେ କରୋନା ଏତେ ବଢ଼ିଲାଣି, ଆମେ ଯେଉଁଠି ରହୁଛୁ ତାର 1 କିଲୋମିଟର ଭିତରେ କେତେ ଥିଲା?
300 ପ୍ଲସ୍, ମାନେ ଆରୋଗ୍ୟ ସେତୁରେ ଦେଖାଉଛି 300 ପ୍ଲସ୍।
ଆରୋଗ୍ୟ ସେତୁରେ ଦେଖୁଛି 300 ପ୍ଲସ୍ ବାହାରିଥିଲେ।
ଏଇଟା ଥିଲା 2 ଦିନ ତଳର। ଏବେ ଆଜିକା ଡେଟ୍ରେ କ'ଣ ହେଇଥିବ ଆମେ କହିପାରିବୁନି। ତ ଯେଉଁମାନେ ବି ବାହାରକୁ ଯାଉଛନ୍ତି, ତ ସେମାନେ ପୁରା ମାସ୍କ ପିନ୍ଧନ୍ତୁ ଆଉ ଆସିକି ଧୁଅନ୍ତୁ, ତାପରେ ସାନିଟାଇଜ୍ ହାତ କରନ୍ତୁ, ନହେଲେ ଧୁଅନ୍ତୁ ଗୋଡ଼ ହାତ। ଆପଣ ଯାହା ପିନ୍ଧିକି ଯାଇଛନ୍ତି ତାକୁ ବି ସଫା କରନ୍ତୁ। ଆଉ ତ ମୁଁ ଏହା ହିଁ କହୁଥିଲି, ଆପଣମାନେ ସଚେତନ ରୁହନ୍ତୁ। ବାହାରୁ ଆସିଲେ ଟିକେ ସଚେତନ, କାହିଁକିନା ଆପଣଙ୍କ ପରିବାର ବି ଆପଣ ମାନେ ନେଇ ଯଦି ରହୁଛନ୍ତି କି ଏକୁଟିଆ ବି ରହୁଛନ୍ତି କି ଯାହା ବି, ସଚେତନ ରହିବା କଥା। କାହିଁକିନା ତ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବୁ। କରୋନା ଏବେ ଏତେ ଡେଞ୍ଜର ହେଇଗଲାଣି। ଡେଞ୍ଜର ତ ସେ ଷ୍ଟାର୍ଟିଂରୁ ଥିଲା, ଲୋକମାନେ ସେତେବେଳେ ମାନୁନଥିଲେ, ଏବେ ବି ମାନୁନାହାନ୍ତି। କିଛି ଅମାନିଆ ଲୋକ ଅଛନ୍ତି ଯେଉଁମାନେ ମାନୁନାହାନ୍ତି, ଯାହାଫଳରେ କି ଆଜି ଆମେମାନେ ଏଇ ଷ୍ଟେଜରେ ଘରେ ପୁଣି ଲକ୍ ହେଇକି, ପୁଣି ବନ୍ଦ ହେଇକି ରହୁଛେ। ଓଡ଼ିଶା ବି ଲକଡାଉନ୍ ହେଇଯିବ, 5 ତାରିଖରୁ ଲକଡାଉନ୍ ହେଇଯିବ। ଆଉ ଆଙ୍କର ଗୋଟେ ଅଫିସ୍ କଲିଗ୍ ଜଣେ, ବେଶୀ ଏଜ୍ ନୁହଁ, 32 ମାତ୍ର, ତାଙ୍କର କରୋନାରେ ଡେଥ୍ ହେଇଗଲା। ଭାବନ୍ତୁ, ସେ ଫ୍ରାଇଡ଼େ କାମ କରୁଥିଲେ, ମଣ୍ଡେ ଦେଖିଲାକୁ ସେ ଆଉ ନାହାନ୍ତି। ମାନେ ସେ ସିଚୁଏସନ୍ ଭାବି ପାରୁଥିବେ ତାଙ୍କ ଅଫିସ୍ କଲିଗ୍ ମାନଙ୍କ ସହିତ କେମିତି ହେଉଥିବ, ତାଙ୍କ ସିନିୟର ଯିଏ ଥିବେ ସେମାନେ କେତେ ମନ ଦୁଃଖ, କେତେ କଷ୍ଟ କରୁଥିବେ। ମାନେ ଏସବୁକୁ ଟିକେ ଜଗିବାକୁ ପଡ଼ିବ। ଆଜିକା ଡେଟ୍ରେ କାଢ଼ା ଫାଡ଼ା ଆପଣ ଯାହା ବି ସବୁ ମେଡ଼ିସିନ ୟୁଜ୍ କରୁଛନ୍ତି, ସବୁ କଣ୍ଟିନ୍ୟୁ କରିବେ। ଆଉ ଏହା କହିବି, ଆଉ କ'ଣ କହିବ ତମେ କୁହ।
ଆଉ କ'ଣ, ପୁରା ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ ଆଉ।
ନାଇଁ, ବାହାରକୁ ଯଦି ଦରକାର ପଡ଼ୁଛି ଯାଆନ୍ତୁ, ଦରକାର ନାହିଁ ଏମିତି ଫାଙ୍କା ଫାଙ୍କାଳିଆ ଯାଇକି ବୁଲନ୍ତୁନି। ମାନେ ନିଜର ହିଁ କ୍ଷତି ହେବ, ତା ସହିତ ଅନ୍ୟମାନଙ୍କୁ ବି ମାନେ ଭୋଗିବା ପାଇଁ ପଡ଼ିବ ସେଥିପାଇଁ।
କାଲିଠାରୁ ଓଡ଼ିଶା ଲକଡାଉନ, ଯଦି ବାହାର ପରଦିନ।
କାଲି ପରଦିନ। ପରଦିନ ଠାରୁ ଲକଡାଉନ।
ମାନେ 5 ତାରିଖ ଠାରୁ ତ?
କାଲି କ'ଣ 5?
କାଲି।
ଆଜି 4, ଆଜି 3।
5 ତାରିଖ ଠାରୁ।
5 ତାରିଖ ଠାରୁ ଲକଡାଉନ। ଆଉ ଆପଣମାନେ, ଆମେ ପୁଣି ବନ୍ଦୀ ହେଇଗଲେ, ଲୋକମାନେ ମାନିଲେନି, ସେଥିପାଇଁ ସେଇଟା ମୁଖ୍ୟ। ଆଉ ଇଲେକ୍ସନ୍ ଯେଉଁ ହେଲା, ତାର ବି ଗୋଟେ ରିଜନ୍ ରହୁଛି।
ଆଉ ତମେ ବି ଟେଷ୍ଟ କରି କୁହ କେମିତି ଲାଗିଲା।
ମୁଁ ଏଟା ଖାଇ ଟେଷ୍ଟ କରି।
ଟେଷ୍ଟ କରିକି କୁହ କେମିତି ଲାଗିଲା।
ସମସ୍ତେ ଭାବ, ମାନେ ମୁଁ ଇଣ୍ଡକ୍ସନରେ ରୁଟି ବନଉଛି, ମୋର ରୁଟି ପୁରା ନରମ ହେଉଛି, ଆପଣମାନେ ଦେଖିପାରୁଥିବେ। ଆମର ଏଠି ରାଗ ନାହିଁ, ଠିକ ଅଛି।
ବୁଝିଲା ଆପଣ?
ଯେଉଁମାନେ ଏଇଟା ବନେଇ ଖାଇବାକୁ ଚାହୁଁଛନ୍ତି, ଆରାମସେ ଘରେ ବନେଇବେ, ଜଲ୍ଦି ହେଇଯିବ। ଆଉ ନିହାତି ଭାବରେ ବନେଇକି ଖାଇବେ ଆଉ କମେଣ୍ଟ କରିବେ କେମିତି ଲାଗିଲା ଆମ ରେସିପି।
ଲକଡାଉନରେ ମାନେ ତ ଘରେ ହିଁ ରହିବାର ଅଛି, ତ ଭଲ ଭଲ ଆଇଟମ୍ ବନେଇକି ଖାଆନ୍ତୁ ସବୁ। ଭିଡ଼ିଓ ଦେଖନ୍ତୁ।
ହଁ, ଭଲ ବନେଇ ତାଙ୍କର ଖାଇବାକୁ ଦବ ପରିବା ନାଇଁ, ଯେତିକି ଯାହା ଅଛି ତା ଭିତରେ ଆପଣମାନେ ବନେଇକି ଖାଆନ୍ତୁ।
ହଁ।
ଘରେ ଯାହା ବି ଅଛି ତା ଦେହରେ ଆଇଟମ୍ ବନେଇ ହେବ ଚାହିଁଲେ। ଆଉ ଯଦି ସିମ୍ପଲ୍ ତରିକାରେ କିଛି ବନେଇବାକୁ ଚାହୁଁଛନ୍ତି, ମୋ ଭିଡ଼ିଓକୁ ଫଲୋ କରନ୍ତୁ, ଦେଖନ୍ତୁ, ଦେଖିଲେ ଲାଇକ୍ ସବସ୍କ୍ରାଇବ୍ କରିଦେବ, ଆହୁରି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ପଡ଼ିବ। ଆଉ ଏହା କହିବୁ, ଆପଣମାନେ ସଚେତନ ରହିବା ନିହାତି ଜରୁରୀ। ଆପଣ ଟିକେ କହିଦିଅ।
ଆଉ କ'ଣ କହିବି? ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ।
ଆଉ ଏତିକି, ଆଉ କିଛି କଥା ନାହିଁ।
ଆଉ ହେଲା ବନେଇକି ଭଲ ଭଲ ଜିନିଷ ଖାଆନ୍ତୁ। ଆମ ଚ୍ୟାନେଲ ଦେଖି ଦେଖି ଭଲ ଭଲ ଜିନିଷ ବନାନ୍ତୁ, ଖାଆନ୍ତୁ।
ମୋ ଚ୍ୟାନେଲରେ ଗୋଟେ ପକେଇଛି ଲସି, ହେଲା ପୁରା ସିମ୍ପଲ ତରିକାରେ। ଯଦି ଆପଣ ତା ଦେହରୁ କିଛିଟା ଜିନିଷ ସ୍କିପ୍ କରିବାକୁ ଚାହିଁବେ, କରିପାରିବେ। ମାନେ ତାକୁ ଯଦି ଘରେ ନାହିଁ, ସରିଯାଇଛି, ଇଏ କରି ଆଉ ଖାଇ ମାନେ ପିଇବେ, ସରି, ପିଇବେ। ଗରମ ଏଠି ଏବେ ବହୁତ ଚାଲିଛି।
ନା, ଖାଇବାକୁ ବି ପଡ଼ିବ, କାରଣ ଡ୍ରାଇ ଫ୍ରୁଟ୍ସ ଅଛି।
ହଁ, ସେଇଟା ହଁ, ଡ୍ରାଏ ଫ୍ରୁଟ୍ସ ଅଛି, ଆପଣ ଖାଇବା ପାଇଁ ପଡ଼ିବ, ବନେଇକି ଖାଇବେ। ଆଉ ବହୁତ କମ୍ ଟାଇମ୍ର ଭିଡ଼ିଓଟା ପକେଇଛି ସେଇଟା, ଆପଣମାନେ ବନେଇକି ଖାଇପାରିବେ। ଆଉ କାଢ଼ା ବନେଇକି ପିଉଥିବେ ମଝିରେ ମଝିରେ। ହଁ, ଡେଲି ନ ପିଇଲେ ବି ଦିନେ ଛାଡ଼ି ଦିନେ ପିଉଥିବେ। ଯେଉଁମାନଙ୍କ ଥଣ୍ଡା ଦେହ, ସେମାନେ ତ ପିଇବା ନିହାତି କଥା। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ମୋତେ ବହୁତ ଭୋକ ହେଲାଣି, ମୁଁ ଆଉ ଗପିବାକୁ ଇଚ୍ଛା, ମାନେ ଗପିବାକୁ ଇଚ୍ଛା ଥିଲେ ବି ଭୋକ ଲାଗୁଛି। ଆଉ ଯାଉଛି ଖାଇ ନେବୁ ଆମେ। ଏଇଟା ରାତିର ଆମର ଡିନର ଥିଲା। ତ ଆପଣମାନେ ବି ଘରେ ଖାଇ ପିଇ ଶାନ୍ତିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ଆଉ ଏତିକି କହିବି, ରହୁଛୁ। ଜୟ ଜଗନ୍ନାଥ।
ଜୟ।